ସାରା ଦେଶରେ ଦ୍ରୁତ ଗତିରେ ସଂକ୍ରମଣ ଲାଗି ରହିଥିବା ବେଳେ କରୋନାର ଦ୍ୱିତୀୟ ଲହର ଏତେ ଭୟଙ୍କର, ସାରା ଭାରତବର୍ଷରେ ସରକାର ହାତ ଟେକି ଦେଇଛନ୍ତି। ସରକାର ସାଧାରଣ ଲୋକମାନଙ୍କ ଜୀବନ ବଞ୍ଚେଇବା ପାଇଁ ବଡ଼ କଷ୍ଟକର ହୋଇପଡ଼ିଥିବା ବେଳେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜସୁନାଖେଳା ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର ସୀମାନ୍ତରରେ ରହିଥିବା ରାଜସୁନାଖେଳାସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କରୋନାର କଟକଣା ସମୟରେ ଜନଗହଳିର ଚିତ୍ର ଦେଖିବାକୁ ମିଳିଥିଲା। ରାଜସୁନାଖେଳା ଶାଖା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆଜି ଜନସାଧାରଣଙ୍କ ଭିଡ଼ ଜମି ରହିଥିବା ବେଳେ କୌଣସି ଲୋକଙ୍କର ମାସ୍କ ନଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଦୂରତା ମେଣ୍ଟେନ୍ କରିବାକୁ ଭୁଲି ଯାଇଥିଲେ, ଯାହାଫଳରେ କରୋନା ସଂକ୍ରମଣ ବ୍ୟାପିବାର ବହୁତ ସମ୍ଭାବନା ଥିଲା। ସଂକ୍ରମଣ ବ୍ୟାପିବା ପାଇଁ ସୁବିଧା ହେବ ବୋଲି ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀମାନେ ବୋଧେ ଚାହୁଁଥିଲେ। ବ୍ୟାଙ୍କ କର୍ମଚାରୀଙ୍କୁ ଆଇନ ଉଲ୍ଲଂଘନ କରିବା ପାଇଁ ସରକାର ଅନୁମତି ଦେଇଥିଲେ ବୋଲି ସାଧାରଣରେ ପ୍ରଶ୍ନବାଚୀ ହୋଇଥିଲା। ବ୍ୟାଙ୍କ ଶାଖାଟି ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର ସୀମାନ୍ତରେ ରହିଥିବାରୁ ନା ରାଜସୁନାଖେଳା ଫାଣ୍ଡି କିମ୍ବା ବୋଲଗଡ଼ ପୋଲିସର କୌଣସି ଦୃଷ୍ଟିଗୋଚର ପଡ଼ୁନାହିଁ ବୋଲି ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ବ୍ୟାଙ୍କ କର୍ମଚାରୀଙ୍କୁ ପଚାରିବାରେ ସେମାନେ କୌଣସି ସାନ୍ତ୍ୱନାମୂଳକ ଉତ୍ତର ରଖିନଥିଲେ। ସାଧାରଣ ଲୋକଙ୍କ ଉପରେ ଦୋଷାରୋପ କରିଥିଲେ। କରୋନା ସମୟରେ କାଳିଆ ଯୋଜନା ଟଙ୍କା ସରକାର ବ୍ୟାଙ୍କ ଖାତାକୁ ପଠାଇଥିବାରୁ ସଂକ୍ରମଣ ସଂଖ୍ୟା ବଢ଼ିଲେ ସରକାର ଦାୟୀ ରହିବେ ବୋଲି ସାଧାରଣରେ ପ୍ରଶ୍ନ କରିଥିଲେ। ଗ୍ରାହକମାନଙ୍କର ଦାବି, କରୋନା ସମୟରେ ପ୍ରତ୍ୟେକ ବ୍ୟାଙ୍କମାନଙ୍କୁ ପୋଲିସର ସହାୟତା ଯୋଗାଇ ଦିଆଯାଉ ଏବଂ ଏଭଳି ସ୍ଥିତିକୁ ପ୍ରଶ୍ରୟ ନ ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀମାନେ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି ପ୍ରକାଶ କରିଛନ୍ତି। ନୟାଗଡ଼ ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଖବର।